ରଜ ପାଇଁ ସଜବାଜ ଗାଁଠୁ ସହର। ଉତ୍ସବ ମୁଖର ହୋଇଉଠିଛି ରଜ କାମାକ୍ଷାନଗର ମହୋତ୍ସବ। ପହିଲି ସ୍ପର୍ଶର ପହିଲି ରଜରେ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। କୁଆଁରୀ ଓ ସଧବାଙ୍କ ମନରେ ପ୍ରଫୁଲ୍ଲିତ କରିଛି କୃଷିଭିତ୍ତିକ ଗଣପର୍ବ ରଜ। ଜ୍ୟେଷ୍ଠକୁ ବିଦାୟ ଦେଇ ଆଷାଢ଼ର ପହିଲି ଛୁଆରେ ରଜରେ ସଜବାଜ ସହ ଧରିତ୍ରୀ ମାର ଶୋଭାକୁ ଏହା ମଣ୍ଡିତ କରିଥାଏ। ଯାହାକୁ ନେଇ କାମାକ୍ଷାନଗରରୁ ଦେଖିବା ଆମର ଏହି ରିପୋର୍ଟ। ପହିଲି ରଜରେ ସଜବାଜ ହୋଇଉଠିଛି ଓଡ଼ିଶାର ପୁରପଲ୍ଲୀ। ଢେଙ୍କାନାଳ ଜିଲ୍ଲାରେ ଗଣପର୍ବ ରଜକୁ ନେଇ ଚଳଚଞ୍ଚଳ ହୋଇଉଠିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନ୍ତର୍ଗତ ଆଳୁତୁମାର ପ୍ରସିଦ୍ଧ ରଜ ମହୋତ୍ସବ। ଏଥିସହିତ ବାଙ୍ଗୁରା ଓ ମାଳପୁରା ଗାଁର ଐତିହ୍ୟ ସମ୍ପନ୍ନ ଗଣପର୍ବ ରଜ। କରୋନାର କରାଳ ରୂପ ଯୋଗୁଁ ବେଶ୍ କିଛି ବର୍ଷ ବ୍ୟବଧାନ ପରେ ସଜବାଜ ହୋଇଉଠିଛି ଗ୍ରାମାଞ୍ଚଳର ଏହି ରଜ ମହୋତ୍ସବ। ରଜ ହେଉଛି ଓଡ଼ିଶାର ପ୍ରମୁଖ ଗଣପର୍ବ। ଏହା ରାଜ୍ୟର ଏକ ପାରମ୍ପରିକ ପର୍ବ ହୋଇଥିବା ବେଳେ ଏହାକୁ 4 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମ ଦିନ ହେଉଛି ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମିଦାହ ବା ଭୂମି ଦହନ, ଚତୁର୍ଥ ତଥା ଅନ୍ତିମ ଦିନ ବସୁମତୀ ସ୍ନାନ ଭାବରେ ପାଳନ ହୋଇଥାଏ। ସେଥିପାଇଁ ଆଳୁତୁମା ଗାଁର ରାମିଆଳ ନଦୀ ପଠା ଚଳଚଞ୍ଚଳ ହୋଇଉଠିଛି। ନଦୀ ପଠାରେ ଥିବା ଗଛଗୁଡ଼ିକରେ ହୋଇଥିବା ଚିତ୍ର ବିଚିତ୍ର ଅତି ଉଚ୍ଚକୋଟୀର, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଛି। ବାଙ୍ଗୁରା ଗାଁର ଆମ୍ବ ତୋଟାରେ ଆୟୋଜିତ ରଜ ମହୋତ୍ସବ ଭାଇଚାରା ଓ ସମ୍ପର୍କ ଏକ ବଡ଼ ଖଲକ। ସେହିପରି ମାଳପୁରା ଗାଁର ରଜ ମହୋତ୍ସବ ଲୁକାୟିତ ପ୍ରତିଭାର ଏକ ବଡ଼ ନିଦର୍ଶନ। ରଜ ମହୋତ୍ସବର ମଜା ନେଉଛନ୍ତି ହଜାର ହଜାର ସଂଖ୍ୟକ ଲୋକ। ଖାସ୍ କରି ଯୁବତୀ ଓ ମହିଳାମାନଙ୍କ ସମାଗମ ମହୋତ୍ସବର ମାହୋଲକୁ ବେଶ୍ ଆକର୍ଷଣୀୟ କରିଛି। ରଜରେ ପୋଡ଼ପିଠା ଓ ପାନଖିଆ ସହିତ ଝିଅମାନଙ୍କ ରଜ ଦୋଳି, ପୁଚି ଖେଳ, ସେଲ୍ଫି ମଜା ସହ ପୁଅମାନଙ୍କ ଲୁଡୁ, ତାସ, ବାଗୁଡ଼ି ଆଦି ଖେଳି ବେଶ୍ ମନଲୋଭା। ପୃଥିବୀ ମାତା ବର୍ଷାର ଆଗମନରେ ରଜସ୍ୱଳା ହୁଏ ଓ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ବହନ କରେ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳଲଙ୍ଗଳ ପୂଜନ କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ, କାମାକ୍ଷାନଗର, କଙ୍କଡ଼ାହାଡ଼, ଭୁବନ, ହିନ୍ଦୋଳ ଆଦି ବିଭିନ୍ନ ଅଞ୍ଚଳରେ ଏହି ରଜ ମହୋତ୍ସବ ବେଶ୍ ଆଡ଼ମ୍ବରରେ ପାଳନ କରାଯାଇଛି। ଗ୍ରାମାଞ୍ଚଳର ରଜ ମଉଜ ସମସ୍ତଙ୍କ ମନରେ ନୂଆ ଆଶା ଓ ଆକାଂକ୍ଷା ସହ ଉଦ୍ଦୀପନା ଭରିଦେଇଛି। ଉତ୍କଳୀୟ ପରମ୍ପରାର ଏକ ବଡ଼ ଗଣପର୍ବ ଆମ ପାରମ୍ପରିକ ସଂସ୍କୃତିକୁ ଉଜ୍ଜୀବିତ କରିଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆମେ ଏଇଠି ରଜ ଆମର 3 ଦିନ ସେଲିବ୍ରେଟ୍ ହୁଏ। ଆମେ ବହୁତ ଭଲ ଭାବରେ ରଜକୁ ପାଳନ କରୁ। ରଜ ହେଲା ଆମର ଗଣପର୍ବ। ଆମେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁ। ଏଠି ବହୁତ ଗାଁରୁ ସାହିରୁ ଯେଉଁ ଝିଅ ବୋହୂମାନେ ଆସନ୍ତି, ଦୋଳି ଖେଳନ୍ତି। ବହୁତ ଭଲ ଭାବରେ ଯେଉଁ ନାଚ ଗୀତ ହୁଏ, ପ୍ରତିଯୋଗିତା ହୁଏ। ଏଇଠି ପାନ ଆମେ ଖାଉ, ଘରୁ ପିଠାପଣା ଖାଇକି ଆସୁଛୁ, ବହୁତ ମଜା କରୁଛୁ। ଛୋଟ ଛୋଟ ପିଲାଙ୍କର ଏଇଠି ବହୁତ ଗେମ୍ ହେଉଛି, ସେମାନେ ଜିତୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏଇଠି ଆମେ ବହୁତ ବୁଲାବୁଲି କରୁଛୁ, ବହୁତ ଦୋଳି ବି ଲାଗିଛି, ଖେଳୁଛୁ।
ଏଠି ନୃତ୍ୟ ହୁଏ, ସଙ୍ଗୀତ ହୁଏ, ସବୁ ହୁଏ। ଆମେ ସେଥିରେ ପ୍ରତିଯୋଗିତାରେ ଆମେ ଭାଗ ନେଉ। ଆଉ ଏଇଠି ତିନି ମାନେ 3 ଦିନ ଯାକ ରଜ ପାନ ଆମେ ଖାଉ, ଦୋଳି ଖେଳୁ। ଆଉ ଆପଣମାନେ ତ ଦେଖିପାରୁଥିବେ କେମିତି ହେଉଛି ଇଏ। ଆଉ କ'ଣ କହିବି? ଆଉ ଆମେ ତ ବହୁତ ଖୁସି। ଆଉ ଏଇଠି ଯିଏ ବନଉଛନ୍ତି ଏ ରଜ, ଆମେ ତାଙ୍କୁ ବହୁତ ଶୁଭେଚ୍ଛା କରିବୁ, ଅଭିନନ୍ଦନ ଜଣେଇବୁ। ଆଉ ରଜ ପାଇଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆମେ ତ ଏଇଠି ଆମେ ଏଇ ଗାଁରେ ରହିକି ଆମେ ବହୁତ ଖୁସି। ଆମେ ସେମିତି ଚାହୁଁଥାଉ ସବୁ ବର୍ଷ ଆମର ଏମିତି ରଜ ହେଉଥାଉ। ଆଉ ଆପଣମାନେ ସେମିତି ସବୁ ବର୍ଷ ଏଇ ରଜକୁ ଏନ୍ଜୟ କରନ୍ତୁ, ଆସନ୍ତୁ, ବୁଲନ୍ତୁ। ଆଉ ଏଇଠି ନୃତ୍ୟ ହୁଏ, ମୁଁ ନୃତ୍ୟରେ ଭାଗ ନିଏ। ଆଉ ମୁଁ ଏଇଥିରେ ତ ପ୍ରତିଯୋଗିତାରେ ଭାଗ ନେଇକି ବହୁତ ଖୁସି। ଆପଣମାନେ ସବୁ ବର୍ଷ ଆସିବେ, ଦେଖିବେ ଆମ ରଜ କେମିତି ହେଉଛି। ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଝିଅମାନେ ସବୁ ପ୍ରତିଯୋଗିତାରେ ଭାଗ ନିଅନ୍ତି, ରଜ କୁଇନ୍ ବି ଏଇଠି ଘୋଷଣା କରାଯାଏ। ତ ବହୁତ ଭଲ ଲାଗେ ଏଇଠି ଆମକୁ ରଜ ପାଳନ କରିବା ପାଇଁ।